ହ୍ୟାଲୋ ଗାଇସ୍, ସମସ୍ତ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଆଜି ହେଉଛି 28 ତାରିଖ। ଆଉ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆଜି ସୋମବାର। ଆଜି ଆଉ ଯେଉଁମାନେ ଭିଡ଼ିଓ ନୂଆ ଥିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେଇଥିବେ। ସକାଳୁ ଟ୍ୟୁସନ୍ ସରିଲାଣି। ସକାଳୁ ଟ୍ୟୁସନ୍ ସାରିକି ଖାଇସାରିଲିଣି। ଏବେ ସମୟ ତ ବହୁତ ହେଇଛି, କାରଣ ଭିଡ଼ିଓ ଅପଲୋଡ଼ କରୁଥିଲି, ସମୟ ଲେଟ୍ ହେଇଛି ବ୍ଲଗ୍ ଷ୍ଟାର୍ଟ କରିବାରେ। 10ଟା 42 ହେଇଛି। ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଗୋଟେ କାମ ଅଛି କି ଗୋଟେ ବଢ଼ିଆ କାମଟେ ଯାକି ଦେଖାଉଛି। ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଏ ଗୋଟେ ଛୋଟ କଇଁଚଟେ ମୋ ଟ୍ୟୁସନ୍ ଛୁଆ ଆଣିକି ମୋତେ ଦେଇଥିଲା। କହିଲା, "ସାର୍, ଏଇଟା ନିଅନ୍ତୁ, ରଖିବେ।" ଆଉ ମୁଣ୍ଡ କାଢ଼ିଛି କେମିତିକା। ତ ଏଇଟା ମୁଁ 3 ଦିନ ହେଲା ଆଣିକି ରଖିଲିଣି। ଏଥିରେ ଦିଏ ମୁଁ କୁଣ୍ଡା ଅଛି, କୁଣ୍ଡା ଦିଏ ଖାଇବାକୁ ଆଉ ଭାତ ଟିକେ ଟିକେ ଦିଏ ଖାଇବାକୁ ଦିଏ। ସେ ତ ଖାଇକି ରହୁଛି, କିଛି ଅସୁବିଧା ନାହିଁ। 3-4 ଦିନ ହେଲାଣି ଅଛି। ବଟ୍ ମୋତେ ଲାଗୁଛି ଯେ ଏଟାକୁ ଛୋଟ ଜୀବଟାକୁ କଏଦ କରିକି ରଖିବାଟା ଉଚିତ ହେବନି। ଭାବୁଛି ତାକୁ ଛାଡ଼ିଦେବି। ତାକୁ ନା ଆମ ଯେଉଁ ଘର ଭିତରେ ଛାଡ଼ିଲେ, ଟାଇଲ୍ ଉପରେ ଛାଡ଼ିଲେ ଚାଲୁନି, ସେମିତି ରହୁଛି। ଗୋଟେ ମାଟିରେ ଛାଡ଼ିଦେଲେ ବଢ଼ିଆ ସେ ଚାଲୁଛି। ମାଟିରେ ଟିକେ ଛାଡ଼ିବା। ଚାଲିବନି, ଟାଇଲରେ ରଖିଲେ ଚାଲିବନି, ମାଟିରେ ରଖିଲେ ଚାଲିବ ବଢ଼ିଆ। ଏଇ ଚାଲୁନୁ, ଚାଲେ। ଏଇ ଚାଲିଲା। ଏ ଗଲା ଗଲା। ଟିକେ ଛାଡ଼ିଦେଲେ ଚାଲିବ ଯୋଉଠି ବା ସେଠି। ସକାଳେ ଛାଡ଼ିଦେଲି ଟିକେ ତାକୁ, ଟିକେ ଟିକେ ମାନେ ଛାଡ଼ିଦିଏ, ସେ ଚାଲେ। ରହିଯାଉଛି ନା ଟିକେ କଟି ଛୋଟ ଜାଗାରେ, ତ ମୁଁ ତାକୁ ଟିକେ ଛାଡ଼େ ଚାଲିବା ପାଇଁ। ଛାଡ଼ିଦେଲେ ଜଗିତେ ପଡ଼ିବ, କାରଣ ନହେଲେ କୁଆ ଆସିବ ତାକୁ ନେବା ପାଇଁ। କୁଆ ସକାଳେ ସକାଳେ ଛାଡ଼ି ଦେଇଥିଲି, କୁଆ ଯେମିତି ଆସିଲା ମୁଁ ତାକୁ ନେଇଗଲି ପୁରାପୁରି। ଚାଲେ ଚାଲେ ଚାଲେ। କାରଣ ମୁଁ ରଖିଥିଲି ନା, ଦୁଇଟା ମାଛ ରଖିଥିଲି। ମାଛ ଯେମିତି ମରିଗଲା, ମୋତେ ଭଲ ଲାଗିଲାନି, ତ ମୁଁ ଆଉ ରଖିବିନି କ'ଣ ସେ ତାଙ୍କୁ ରଖିକି ଲାଭ ନାହିଁ କିଛି, ତାକୁ ଛାଡ଼ିଦେବା। ଚାଲି ଚାଲି ଯାଇକି ଲୁଚିଗଲାଣି। ଏଇ ଚାଲ, ଯାଇକି ଲୁଚି ଅଛି। ପାଣିରେ ରହ, ତତେ ନେଇ ଗୋଡ଼ରେ ଛାଡ଼ିବା। ଦେଖ କେମିତି ଆଣିକି ରଖିଥିଲି, ଯିବା ପାଇଁ ବାଟ ଖୋଜୁଛି, କୁଆଡ଼େ ଦେଇକି ଯିମି। ବଡ଼ ବଡ଼ କଇଁଚ ତାଙ୍କୁ ଦେଖିବ, ସେ ମୁଣ୍ଡ ଭିତରେ ନେଇଯିବେ। ଛୋଟ ଛୋଟ କଇଁଚ ଜାଣିପାରୁନାହାନ୍ତି ତ, ସେ ମୁଣ୍ଡ ଭିତରେ ନେଉନାହାନ୍ତି। ତୁ ରହିବୁ କି ଘରେ? ରହିବୁ ନା? ତାକୁ ଛାଡ଼ିଦେବା, ତ ମୁକ୍ତ କରିଦେବା, ରଖିବାନି। ବନ୍ଦୀ ଜୀବନ ତାଙ୍କ ପାଇଁ ଭଲ ନୁହେଁ। ଚାଲ ସେଠିକି। କିଏ ଖାଇଛି ଦେଖିଆ।
ନା ରେ,
ଆରେ ହଁ, ପାଚି ମାନେ ଗଛ ପାଚିଲା ଏଇଟା।
ପାଚିକି ଫାଟି।
ଏଇଟା ଖାଇବ, ମିଠା ଲାଗିବ, ମାନେ ମସ୍ତ ଲାଗିବ।
ଆଉ ଥରେ।
ଯାହା ହଉ, ଗଛରେ ତ ଛୋଟ ପାଇଲ। ଏଇ ତା ଦେହରେ କିଏ ଖାଇ ହେଇଛି ନା କିସ? ହୁଁ, ମୁଁ ସବୁ କାଢି ଦେଇଥିଲି ନା, ସବୁ କାଢି ଦେଇଥିଲି।
ଖାଇ ଦେଇଛି ବୋଧେ। କେଉଁ ପଟକୁ ଛାଡ଼ିବ? କେମିତି ହଉଛି ଯିବ ବୋଲି ସେ।
ହୁଁ, ସେ କହୁଛି ବା ମତେ ଛାଡ଼ି ଦିଅ, ଫିଙ୍ଗିବନି ଏଇଟା ଆଗେ। ଏ ପଳେଇଲା ପଳେଇଲା ପଳେଇଲା।
ହଁ, ଗଳିଗଲା କି ଏଇଠି?
ହଲୁ ବି ନାହିଁ, ସେ କୋଉଠି ପଳେଇଲା।
ଏଇ।
ଏ ହଁ, ଏ।
ଏଇଟା ସାପର ଦେଖାଯାଉଛି। ଜୁମ୍ ଜୁମ୍ କର, ଜଣା ପଡୁନି ନା ଏମିତି।
ହେଇଗଲା, ଯାଉଛି।
କୋଉଠି ଲୁଚି ଯାଇଛି ତା ବୁଦାମ ତା ଛୋଟିଆ ଛୁଆଟା ରହିପାରୁନି। ଏଟା ନେଇ ଆସେ।
ଆଁ?
ନେଇ ଆସେ। ସାଙ୍ଗ ବୁଡ଼ି
ସେ ନିଜେ ନିଜେ ଗାତ କରୁଛି।
ଆମେ ଆକ୍ଚୁଆଲି ଡରି ଅଛି। ଏପଟକୁ ବୁଲେଇଦେବା, ବାସ୍। ମିଠା ନା ଖଟା?
ମିଠା ଖଟା। ପାଚିନି ନା ଭଲସେ, ସେଥିପାଇଁ ଟିକେ ଟିକେ ଖଟା ଲାଗୁଛି।
ମତେ ଟିକେ ଦେଲ। ଏତିକି ଟିକେ। ବିଶେଷ ମିଠା ନୁହେଁ, ବଟ୍ ଚଳିବ। ଶୁଦ୍ଧ ଜିନିଷ। ଦଉନ ଆମର କିଛି।
ପବନ ଦଉନି।
Natural protein की केयर अब 96% तक कम है हमारा एंटी।
ତ ଗାଇଜ୍, ଆଜି ବହୁତ ଦିନ ପରେ ଆଜି
ଦିନ ପରେ, 10-15 ଦିନ ପରେ ଆଉ।
10-15 ଦିନ ତମେ ଯାଇକି।
ମୁଁ 10 ଦିନ।
ତ ତମେ ଗଲେ 11 ଦିନ, ମାନେ 11 ଦିନ ରହିକି ଆଇଲ। ତାପରେ ଆସିଲ କେବେ? ବୁଧବାର, ଗୁରୁବାର, ଶୁକ୍ରବାର, ଶନି, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଆଜି ସୋମବାର, ମାନେ 11 5, ଓକେ, 16-17 ଦିନ ହବ ଆମେ ଛାତକୁ ଟୋଟାଲି ଆସିନୁ। ମୁଁ ବି ଆସିନାହିଁ ହେଲା କି। ତ ଭିଡ଼ିଓ କରିବା ପାଇଁ ଆଜି 16-17 ଦିନ ପରେ ଆଜି ଆସିଲୁ ଛାତ ଉପରକୁ ଭିଡ଼ିଓ ବନେଇବା ପାଇଁ। ଦେଖିବା କ'ଣ ଗୋଟେ ସର୍ଟ ଭିଡ଼ିଓ ବନେଇବା। ବନେଇ ସାରିଲା ପରେ ଟ୍ୟୁସନ୍, ଟ୍ୟୁସନ୍ରୁ ପୁଣି ଆସିକି ସନ୍ଧ୍ୟାବେଳେ ଟାଇମ୍ରେ, ସନ୍ଧ୍ୟା ସମୟରେ ମୁଁ କୌଣସି ଭିଡ଼ିଓ ବନେଇ ପାରୁନି, କାରଣ ଟ୍ୟୁସନ୍ ପାଇଁ। କାହିଁ କରୁଛ?
ମୋ ଆଖି ଖରାପ।
ଓହୋ, ତାହେଲେ କ'ଣ କହୁଛ? ଖରାକୁ ମନା, ସୂର୍ଯ୍ୟକୁ ମନା କରିବା, ତମ ଉପରେ ପଡ଼ିବନି।
ଆଇଲ ତ ଭାରି ତାକତ।
ଯଦି ସେତିକି ଶକ୍ତି ଥାନ୍ତା ତାହେଲେ ମୁଁ ଠିକ କଥା, ମୁଁ ବି ଏଠି ଥାନ୍ତିନି।
ଏଠି ଥାନ୍ତା ନା।
ମୁଁ ତ ସୂର୍ଯ୍ୟକୁ ଗିଳି ଦେଇଥାନ୍ତି ନା ହନୁମାନ ଭଳିଆ। କାହିଁକି ମୋ ମାଇପ ଉପରେ ପଡୁଛୁ ତୁ?
ବାବା, ଦୁନିଆର
ଆଉ ତମେ କହିଲ ସୂର୍ଯ୍ୟ ଖରା ପଡୁଛି ମୋ ଉପରେ। ତ ଦେଖିବା କ'ଣ ଗୋଟେ ସର୍ଟ ଭିଡ଼ିଓ ବନେଇବା। ବନେଇ ସାରିକି ଟ୍ୟୁସନ୍। ହଁ, କ'ଣ କହୁଥିଲି, ସନ୍ଧ୍ୟାବେଳେ ମୁଁ ଭିଡ଼ିଓ ବନେଇ ପାରୁନି କାରଣ ଟ୍ୟୁସନ୍ ପାଇଁ। ତ ରାତିରେ ଆସୁଛି, ଖାଇ ଦେଇକି, ରାତିରେ ଆସୁଛି, ଖାଇ ଦେଇକି ଭିଡ଼ିଓ ଏଣ୍ଡିଙ୍ଗ କରାହେଉଛି। ତ ଯାହା ବି ହଉ, ଆଜିର ବ୍ଲଗ୍ଟି ଟିକେ ସର୍ଟ ବ୍ଲଗ୍ ହେବ। I Hope ଭିଡ଼ିଓଟି ଭଲ ଲାଗିବ। ଆଉ କ'ଣ?